ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ସମସ୍ତଙ୍କୁ ହାପି ପହିଲି ରଜ। ସମସ୍ତଙ୍କ ରଜ କେମିତି କ'ଣ କଟୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆଜି ଫାଷ୍ଟ ରଜରେ କ'ଣ କରୁଛି, କ'ଣ କୁଆଡ଼େ କ'ଣ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ସାଙ୍ଗମାନେ, ମୋ ଗୋଡ଼ରେ ଏବେ ଦିଦି ଅଳତା ଲଗେଇ ଦେଉଛି। କେଉଁ ଷ୍ଟାଇଲର ଗୋଟେ କ'ଣ ଗୋଟେ ଲଗାଉଛି ଗୋଟେ। ମୁଁ ଆକ୍ଚୁଆଲି କାଲି ଲଗେଇଥିଲି ଅଳତା, ତାପରେ ଯାଇକି ଧୋଇଦେଲି ବୋଲି ଛାଡ଼ିଗଲା। ସେ ଯୋଗୁଁ ଆଜି ପୁଣି ଆଉଥରେ ଲଗାଉଛି। ପିଙ୍କ କଲର୍ ନେଲ୍ ପଲିସ୍ କି ରେଡ଼୍ କଲର୍ ଅଳତା ଲଗେଇଦେଲେ ଜଣା ବି ପଡ଼ୁନି ଇଏ ପିଙ୍କ କଲର୍ ବୋଲି। ଏବେ ତାହେଲେ ଆଉ ତାହେଲେ ଗୋଡ଼ ଧୋଇବେନି? ଆଉ ଟିକେ ବଡ଼ ଟିକେ, ଆଉ ଟିକେ ବଡ଼। ହୁଁ, ଏଇ ମଝିରେ ଲଗାଉନ। ହଁ, ମଣିଷ କାଲି ଲଗେଇଥିଲା, ପୁଣି ଆଜି।
ତାପରେ ଅଳତା ଭଲ ଆସୁନି।
ମୋ ମେହେନ୍ଦି ଦେଖନ୍ତୁ ଆପଣମାନେ। ହେ, ଏଇଟା କ'ଣ ଏଡ଼େ ବଡ଼ଟା କରିଦେଲୁ ବା? ଯାହା ପୁଣି ଏବେ ସବୁ ସାଇଜ ସେଇଭଳିଆ ନେବାକୁ
କଣ ପାଇଁ? ମାନେ ବଡ଼ କଲେ ପାଦ ସୁନ୍ଦର ଦେଖାଯାଏ, ଛୋଟ ଛୋଟ ଦେଖା ବି ଯିବନି ନା, ଭଲ ଦେଖାଯିବ।
ସୁନ୍ଦର ଦେଖାଯିବ। ଅଳତା ଲଗେଇଲେ ମୋ ପାଦ ତ ବଢ଼ିଆ ଦେଖାଯାଉଛି।
ସମସ୍ତଙ୍କ ପାଦ ଭଲ ହିଁ ଦେଖାଯାଏ।
ନା, ଜଣେ ଜଣଙ୍କ ପାଦ ଭଲ ଦେଖାଯାଏନି ଅଳତା ଲଗେଇଲେ ବି।
ଭଲ ସହଜ ଏମିତି କରିଦେବା।
ଯେଉଁ ରଜ କୁଇନ୍ କି ଯେଉଁ ସବୁ ଯାଉଛନ୍ତି, ଏଇଭଳିଆ ଲଗେଇଦେବ, ଗଲା ସାଇଁ ସାଇଁକିନା ସରିଯିବ, ସଇଲା। ଏଇଟା।
କଣ?
ଏଇଟା ଗୋଟେ ଉଠଉନୁ।
ହେଇଗଲା ମୋର ଅଳତା ଡନ୍। କେମିତି ଲାଗୁଛି ମୋତେ କହିବେ।
ଏବେ ପୁଣି ଦେଖୁଛି ଭଲସେ ଠିଆ ହେଇଛି।
ପ୍ୟାଣ୍ଟ ଫ୍ୟାଣ୍ଟରେ ଲାଗିଯିବ ବୋଧେ। ଠିକ୍ ଆଉ ବ୍ୟୁଟିଫୁଲ୍। ତୋର ବି ଛାଡ଼ି ଯାଇଥିଲା ମାଲୋ, ତୋର ବି କେତେବେଳେ ଛାଡ଼ି ଯାଇଛି? ଦିଦିର ବି ଅଳତା ଡନ୍। ସେ ଆକ୍ଚୁଆଲି ନର୍ମାଲ୍ ଲଗେଇଲା, ମୋର ଟିକେ ଷ୍ଟାଇଲ୍ କରି ଲଗେଇଥିଲା, ତାର ନର୍ମାଲ୍ ସେ ଲଗେଇଛି। ଦୁଇ ଜଣ ଅଳତା କାହାର ଅଧିକ ଭଲ ଅଛି, ଆପଣମାନେ କମେଣ୍ଟ ବକ୍ସରେ କହିବେ। ସାଙ୍ଗମାନେ, ଆମର ସକାଳ ବ୍ରେକଫାଷ୍ଟ ଆସିଗଲା, ମୁଗ ବରା ଆଉ କାବୁଲ ବୁଟ ତରକାରୀ। ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଜାଗା। ମୁଁ ଆସିଥିଲି ଟିକେ ଭିଡ଼ିଓ ଟିକେ ବନେଇବାକୁ, ଭିଡ଼ିଓ ବନେଇ ସାରିଲି, ଏବେ ଯିବି ଘରକୁ। ଆଉ ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ସୁନ୍ଦର ଜାଗାଟା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। କେତେ ସୁନ୍ଦର ଜାଗାଟା। ବହୁତ ସାରା ଭିଡ଼ିଓ କରିଦେଇଛି, ଆପଣ ମୋ ଇନଷ୍ଟାଗ୍ରାମରେ ପାଇଯିବେ, ଫଟୋ ମଧ୍ୟ ବି ପାଇଯିବେ। ଚାଲନ୍ତୁ, ଏବେ ଘରକୁ ଯିବା। ଘରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଏବେ ସାଙ୍ଗମାନେ, ଆସି ମୁଁ ଘରେ ପହଞ୍ଚିଗଲି। ଖରା ଗରମ ବହୁତ ଜୋରସେ ହେଉଛି। ଖରା ତ ମେନ୍ କଥା ହେଉନି ଆଜି, କିନ୍ତୁ ଗୁଳୁଗୁଳି ବହୁତ ଜୋରସେ ହେଉଛି। ସବୁବେଳେ ଖାଲି ଅନ୍ଧାର ଅନ୍ଧାର ଖାଲି ସବୁବେଳେ ଦେଖାହେଉଛି। ଚାଲନ୍ତୁ, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋ ଦିଦିକି କହିଥିଲି ମୋ ପାଇଁ ଟିକେ ଭିଡ଼ିଓ ଟିକେ ବନେଇଦେବୁ, ମୁଁ ଯାଇଛି ଟିକେ ବୁଲାବୁଲି କରିବାକୁ, ତୁ ଘରେ ଅଛୁ, ଟିକେ ଭିଡ଼ିଓ ମୋର ଟିକେ ବନେଇଦେବୁ। ସେ କିଛି ବନେଇନି ଭିଡ଼ିଓ। ଆଉ ବାବା ମାମା ବି ଏବେ ନାହାନ୍ତି, ଯାଇଛନ୍ତି ଭାରି ପୁରୀ। ଆଜି ଗଲେ, ସଡ଼ନ୍ ପ୍ଲାନ୍ ହେଲା, ବାବା ହଠାତ୍ କଲ୍ କଲେ ମାମାକୁ, ଚାଲିଯିବା ପୁରୀ, ବାସ୍ ବାହାରି ଗଲେ ଭାରି ପୁରୀ। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ଚାଲ ଯାଏ, ମୁଁ ଟିକେ ଫ୍ରେଶ୍ ହେଇକା ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ସାଙ୍ଗମାନେ, ଏବେ ଶୋଇଥିଲି, ଉଠିଲି ଏବେ ଜଷ୍ଟ। ଉଠିକି ଚାଲନ୍ତୁ ଦେଖିବା ଦିଦି ଏବେ କ'ଣ କରୁଛି। ତା କହିଲି ଟିକେ ମ୍ୟାଗି ଟିକେ କରିବାକୁ କରୁଛି। ସିଆଡ଼ୁ ଆସିକି ଏତେ ଜୋରସେ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଲି। ଶୋଇପଡ଼ିଲି, ଏବେ ଉଠିକି ଦିଦି କହିଲି ଟିକେ ମ୍ୟାଗି କରିଦେବା, ଦିଦି କରୁଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଚାଲିଛି ଆମର ମ୍ୟାଗି। ଆପଣମାନେ ମ୍ୟାଗି କେମିତି କରିକି ଖାଆନ୍ତି କହିବେ, ପରିବା ହେରିକା ପକେଇକି ନର୍ମାଲ୍? କିନ୍ତୁ ଦୁଇଟା ଯାକ ଖାଏ। ଏବେ ଯେହେତୁ ଟିକେ ଭୋକ କଲା ତ ଖାଇଦେଲି, ଏମିତି ନର୍ମାଲ୍ କରିକି ହିଁ ଖାଇଦେବୁ। ଯେହେତୁ ବାବା ମାମା ଯାଇଛନ୍ତି, ଏବେ ପୁରୀ ଯାଇଛନ୍ତି, ଘରେ ଅଛି ଯାହା ଆଣିକି ଖାଇଦେବା ଟିକେ। ତାପରେ ସେମାନେ କ'ଣ ଆସୁଛନ୍ତି, କେତେବେଳେ କ'ଣ ଆସୁଛନ୍ତି ଦେଖିବା। ଆଉ ବାବାଙ୍କୁ କହିଛି ସେଠି ଭିଡ଼ିଓ ହେରିକା କରିବାକୁ, ଯାହା ବି କିଛି ଭିଡ଼ିଓ କରିଥିବେ ମୁଁ ଏଇଥିରେ ପକାଇଦେବି, ଆପଣମାନେ ଦେଖିଦେବେ। ଆଉ ଚାଲନ୍ତୁ। ଏବେ ସାଙ୍ଗମାନେ, ଆମର ମ୍ୟାଗି ପୁରା ରେଡ଼ି। ଆମେ ଏମିତି ପିଆଜ ହେଇକା ପକେଇକି ଖାଉ, ଟେଷ୍ଟି ବହୁତ ଲାଗେ। ଆପଣଙ୍କୁ କେମିତି ଲାଗେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଚାଲନ୍ତୁ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
କ'ଣଟା କୁଆଡ଼େ? ସିଆଡ଼େ ଦେଖିଲୁ, ସିଆଡ଼େ ଚାଁ।
ବାହାରିଗଲାଣି।
ଏବେ ସାଙ୍ଗମାନେ, ମାମା ବାବା ଆସିଗଲେ ଘରକୁ। ଟାଇମ୍ ଆପଣ ଦେଖିପାରୁଥିବେ କେତେଟା ହେଲାଣି। ଏବେ ଜଷ୍ଟ ଆସି ପହଞ୍ଚିଲେ। କ'ଣ ପୁରୀ ଗଜା ହେଇକି ଆସିଛି।
ଏଇ ବା ଖଜା ତ ଆଉ କଣ ଏଇ ଆଉ କଣ ଖୋଲିବୁ?
ଏଇଟା ଖୋଲିଲା ଭିତରେ ଆଉ କ'ଣ ପଶୁଛି?
ଆଉ ଅଛି ଖଜା ଦିଟା, ସିଏ ପବି ଆଉ ଗୁରୁଙ୍କ ଏଇଠୁ ଖୋଲିଲ ତମର।
ଆଜି ଖୋଲୁ ଖୋଲୁ।
ଖୋଲ, ଏଇଟା ଖୋଲିଲୁ। ଏଇଟା କ'ଣ?
ଆ ଭିତରେ ବି ଅଛି କଣ?
ହୁଁ, ଆ ଭିତରେ ମାନେ ଏଇଟା ବ୍ୟାଗ୍ ନୂଆ, ତା ଭିତରେ ଜିନିଷ ବି କ'ଣ ଥିବ।
ଏ ବ୍ୟାଗ ବି ନୂଆ ଆସିଛି। ମିଠା ବି ତା ଭିତରେ।
କଣ ଧରିକି ଆସିବ?
ଏଇଟା କ'ଣ ଡ୍ରେସ୍? ଏଇଟା ପ୍ୟାଣ୍ଟ।
ଏଇଟା ତୋର।
ଆଉ
ମୁଁ ଜାଣିନି କାହାର।
ସେଇଟା ବି ମୋର ଥିବ। ମୁଁ ବି ଚାହିଁଲେ ଦୁଇଟା ଯାକ ବି ପିନ୍ଧି ଦେଇପାରିବି। ବାସ୍।
ଏବେ ପିନ୍ଧିଦବୁ କହୁଛୁ?
ହଁ, ମୋତେ ଏଇ ଦୁଇଟା ଯାକ ବି ମୋତେ ହେଇଯିବ। ଏ ବ୍ୟାଗଟା କିନ୍ତୁ ବଢ଼ିଆ ଲାଗୁଛି। ହଁ।
ମିଠା ମିଠା।
ଚାଲ ଖୋଲ, ଖାଇବା ଭୋକ କଲାଣି।
ଫଟୋ।
ଚାରିଦ୍ୱାର ଖୋଲିଛି, ଡୋରି ଲାଗିଲା ତାହେଲେ। ଆଉ କ'ଣ, କେବଳ ଆମରି ଡୋରି ହିଁ କେବଳ ଲାଗିପାରୁନି। ଆଉ ଯିବୁ ଆମେ କେବେ?
ଲଗେଇ ଦେଇ ଆସିଲି ବୋଧେ ଡୋରି।
ଆମର କେବେ ଡୋରି ଲାଗିବ କହ?
ଆମର ସେପ୍ଟେମ୍ବର ଅଗଷ୍ଟ ମାସ।
ଅଗଷ୍ଟ ମାସରେ ଆମର ଡୋରି ଲାଗିବ।
ଫଟୋଟା ଟିକେ ଦେଖେ।
ଏ ଶାଢ଼ୀଟା ମୁଁ ମାମାର ନେଟ୍ରେ ଅର୍ଡ଼ର କରିଥିଲି, ବଢ଼ିଆ ଦେଖାଯାଉଛି। କ'ଣ ଦେଖିଆ?
ସେ ଲୋକ କହିଲେ ବା ଏଇ ପୋଜ ଉଠା।
ପୋଜ ମାନେ କଣ? ଇଏ କି ପୋଜ?
ମାମା, ସେ ଦିଟା ପ୍ୟାଣ୍ଟ କାହାର? ତୁ ସତ କଥା କହ।
ତୁ ସବୁ
ମତେ ଏଇ ଦିଟା ଯାକ ବି ହେଇପାରିବ। ତୁ ମତେ କହୁନୁ ଏଇଟା ତୋର ଦିଟା ଯାକ।
ଦିଟା
ତାର କଳାଟା ତୋର।
ନାଇଁ, ତାର ଦିଟା ଯାକ ଦରକାର, ମୋର କିଛି ଦରକାର।
ତାକୁ
ଏଇଟା ତୋର।
ସେଇଟା ତ ମୋର। ତୁ ହାଫ୍ ପ୍ୟାଣ୍ଟ ହେଲେ ଆଣିଥାନ୍ତୁ ମୋ ପାଇଁ। ଏଇଟା
ଭଲ ହେଇଛି ଯେ ଫଟୋ ତ ସେଇ ଯୋଉ
ଏଇଟା କ'ଣ ତାକୁ ହବ? ଏଇଟା ମତେ ହେଇଯିବ।
ଆଉ
ସେ ଦି ଜଣ ମାନେ ଦିଟା ଯାକ ସେ ଏକା ନେଇଯିବ, ମୋର ଦରକାର ନାହିଁ।
ଯାହା ହଉ, ଦିଟା ଯାକ ମୋର।
କାରଣ ମତେ ପସନ୍ଦ।
ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।